ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଅଦିନ ବରଷାରେ ଭିଜି କାହାରି ଯେମିତି କୌଣସି କ୍ଷତି ନ ହଉ, ସେଇଥିପାଇଁ ପଣତ ଘୋଡ଼ାଇ ରଖିଥିବା ମାଙ୍କ ପାଖରେ ମୋର ପ୍ରାର୍ଥନା। ଓଦା ସରୋବରରେ ଭିଜୁଛି ଏଇ ମାଟି। ରାସ୍ତାଘାଟ ପାଣି କାଦୁଅ ସାଙ୍ଗକୁ ଚତୁର୍ଦିଗ ମେଘାଚ୍ଛନ୍ନର ପରିବେଶ। କୋହଲା ପାଗର ପରିବେଶ ସାଙ୍ଗକୁ ଆକାଶରୁ ଝରି ପଡୁଥିବା ବରଷାର ଧାରା ସତେ ଯେମିତି ପ୍ରାଣୀ ଜଗତକୁ ବିବ୍ରତ କରିଦେଇଛି। ଆକାଶରେ ଭାସି ବୁଲୁଛି ପୁଳା ପୁଳା ମେଘର ମହ୍ଲାର। ମୂଷଳ ଧାରାରେ ଆକାଶରୁ ଝରି ପଡୁଛି ଝର ଝର ହୋଇ ବରଷାର ଧାରା। ଆଷାଢ଼ର ଭ୍ରମ ସୃଷ୍ଟି କରିଛି ଭିଜା ଭିଜା ମାଟିର ଓଦା ସରୋବର ପରିବେଶ। ରାସ୍ତାଘାଟରେ ଜନମାନସର ସଂଖ୍ୟା କମିବା ସହିତ ପଥଚାରୀଙ୍କ ଯିବା ଆସିବା ଦୃଶ୍ୟ ଦେଖିବାକୁ ବିଶେଷ ମିଳୁନାହିଁ। କାଁ ଭାଁ କିଏ କେତେବେଳେ ଦୈନନ୍ଦିନ କାର୍ଯ୍ୟର ଆବଶ୍ୟକତାକୁ ନେଇ ଛତାର ଆଶ୍ରୟ ନେଇ ଚାଲିଛନ୍ତି। ସୁନସାନ ଜଣାପଡ଼ୁଛି ରାସ୍ତାଘାଟ। କିଛି କିଛି ସ୍ଥାନରେ ବିଲରେ ଧାନ ରହିଯାଇଥିବା ଯୋଗୁଁ ଚାଷୀ କୂଳରେ ହତାଶର ଛାପ ଦେଖିବାକୁ ମିଳୁଛି। ଅଧାରୁ ଅଧିକ ବିଲରୁ ଧାନ ନେଇଯାଇଥିବା ବେଳେ ଧାନ ବର୍ଷାରେ କ୍ଷତି ହୋଇଯିବ ଜାଣି ଚାଷୀ ଭାଇ ପାଲ ଘୋଡ଼ାଇ ଧାନକୁ ସୁରକ୍ଷିତ ରଖିଛନ୍ତି। ତଥାପି ବର୍ଷାର ପ୍ରଭାବରେ ଚାଷୀ ଭାଇଙ୍କ ମନରୁ ଭୟ ଦୂର ହେଉନି। ପରିବେଶ ପାଗକୁ ଲକ୍ଷ୍ୟ କରି ପ୍ରତ୍ୟେକ ଚାଷୀ ଭାଇଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ ଉଙ୍କି ମାରୁଛି, ଆଷାଢ଼ ଆସିଛି କି ଫେରି?
ବର୍ଷାର ପ୍ରଭାବରେ ରାସ୍ତାଘାଟ ସିନା ପାଣି କାଦୁଅରେ ଅସନା ଦେଖାଯାଉଛି, କିନ୍ତୁ ଥରେ ଫୁଲ ଗଛରେ ଥିବା ଟିକି ଫୁଲ ଉପରକୁ ଦୃଷ୍ଟି ଦିଅନ୍ତୁ, ନିଶ୍ଚୟ ଅନୁଭବ କରିବେ ବର୍ଷା ଛିଟା ପାଇ ଟିକି ଟିକି ଫୁଲମାନେ ଯେମିତି ଖିଲି ଖିଲି ହସ ହସି ବର୍ଷା ପାଗକୁ ଉପଭୋଗ କରୁଛନ୍ତି। ଖୋଲା ଆକାଶ ତଳେ ରହିଥିବା ମେଘୁଆ ଆକାଶର ଭିଜା ଭିଜା ଓଢ଼ଣୀରେ ସୁଲୁ ସୁଲୁ ପବନରେ ସତେ ଯେମିତି ଫୁଲ ସମୂହ ନୃତ୍ୟରତ ହୋଇ ଉଠୁଛନ୍ତି। ଅଦିନ ବରଷା ଆଣିଦେଇଛି ଫୁଲ ବନରେ ମନଲୋଭା ପରିବେଶ, ଆକୃଷ୍ଟ କରିଦେଉଛି ହୃଦୟକୁ ଆଉ କିଣି ନେଉଛି ମତୁଆଲା ମନକୁ। ଦେହରେ ବର୍ଷା ଛିଟା ପଡ଼ିଲେ ବି ଦେହର କଷ୍ଟ ଜଣାପଡ଼ୁନାହିଁ। ନଦୀର ଜଳଧାର କମି ଯାଇଥିବା ବେଳେ ବର୍ଷାର ପ୍ରଭାବରେ ନଦୀର ନୂତନ ଜଳଧାର ବଢ଼ିଯାଇଛି। ନଦୀର କୁଳୁ କୁଳୁ ଗତି ବଢ଼ି ଯାଉଥିବା ବେଳେ ନଦୀ କୂଳରେ ଥିବା ବୃକ୍ଷଲତା ମଧ୍ୟ ସତେଜ ହୋଇ ଉଠିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏହି ରୂପଲି ପରଦାରେ। ରହୁଛି, ନମସ୍କାର।